କରୋନା ସମୟରେ ଅକ୍ସିଜେନର ଆବଶ୍ୟକତା ଅଧିକ ଜରୁରୀ ହୋଇପଡ଼ିଛି। ଆଉ ଏହାକୁ ଆଖି ଆଗରେ ରଖି କଟକ ଜିଲ୍ଲା ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଜି 23 ଗୋଟି ଅକ୍ସିଜେନ କନସନଟ୍ରେଟର ପ୍ରଦାନ କରାଯାଇଛି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି କନସନଟ୍ରେଟର ଗୁଡ଼ିକୁ ପ୍ରଦାନ କରିଛନ୍ତି। ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ଏହି ଅକ୍ସିଜେନ କନସନଟ୍ରେଟର ପ୍ରଦାନ କରାଯାଇଛି। ବର୍ତ୍ତମାନ ଗ୍ରାମାଞ୍ଚଳରେ ସଂକ୍ରମଣ ଅଧିକ ବ୍ୟାପୁଥିବାରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳର କରୋନା ରୋଗୀ ତୁରନ୍ତ ଅକ୍ସିଜେନ ପାଇପାରିବେ। ଏହା ପୂର୍ବରୁ ଗଞ୍ଜାମ ଓ ପୁରୀକୁ ସଂଗଠନ ପକ୍ଷରୁ ଅକ୍ସିଜେନ କନସନଟ୍ରେଟର ପ୍ରଦାନ କରାଯାଇଥିଲା।
ନାଇଁ, ଆଜି ଯେଉଁ ଆମେ ଏଠି 23 ଗୋଟି ଅକ୍ସିଜେନ କନସନଟ୍ରେଟର ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ସେମାନେ କଟକ ଜିଲ୍ଲାକୁ ପ୍ରଦାନ କଲେ, ଯାହାକି କଟକ ଜିଲ୍ଲାର ଗ୍ରାମାଞ୍ଚଳର ହସ୍ପିଟାଲ ମାନଙ୍କରେ ବ୍ୟବହାର କରାଯିବ। ଅକ୍ସିଜେନ କନସନଟ୍ରେଟର ଆମର କୋଭିଡ଼ ପାଣ୍ଡେମିକ୍ ସମୟରେ ଅକ୍ସିଜେନ ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି ପେସେଣ୍ଟମାନଙ୍କ ପାଇଁ। ଆଉ ଏଇ 23 ଗୋଟି ଆମେ ବିଭିନ୍ନ ଗ୍ରାମାଞ୍ଚଳ ହସ୍ପିଟାଲ ମାନଙ୍କରେ କଟକରେ ଯୋଗାଇ ଦେବୁ, ଯାହାଫଳରେ କି ସେ ଅଞ୍ଚଳର ସ୍ଥାନୀୟ ରୋଗୀମାନଙ୍କୁ ସେ ସୁବିଧା ସୁଯୋଗ ପାଇପାରିବେ।
अभी ऑक्सीजन कंसनट्रेटर दिए हैं और दूसरा जो चीज़ है वो पोर्टेबल हॉस्पिटल दे रहे हैं कटक डिस्ट्रिक्ट में, तो वो 100 बेडेड यूनिट है जिसमें से 92 आइसोलेशन बेड्स है और 8 ICU beds हैं उसमें। तो वो हम कोशिश कर रहे हैं जैसे कंप्लीट यूनिट अगस्त तक हम दे दें और हैंड ओवर कर देंगे गवर्नमेंट को। इसके अलावा दूसरा हम डिस्कस कर रहे हैं गवर्नमेंट के साथ और गंजाम और मालकानगिरी के लिए 50-50 ईच, वो डिस्कशन स्टेज में है, और एक ऑक्सीजन प्लांट जो गंजाम डिस्ट्रिक्ट के लिए है। तो ये फ़िलहाल प्लान है। एंड इसके अलावा हमने ऑक्सीजन कंसनट्रेटर 25 दिए हैं गंजाम डिस्ट्रिक्ट में और 10 पुरी डिस्ट्रिक्ट के लिए। सो अब तक यही दिए हैं और हम कोशिश करेंगे आगे जाके एज़ पर गवर्नमेंट नीड और जो हो पाएगा हम दिलवा देंगे गवर्नमेंट को to support the Covid initiative.